ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ବାର୍ତ୍ତା। 2000ରୁ 2024 ଥିଲା ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ। ବିଜେଡି ଅଛି, ଆଗକୁ ରହିବ। ଏବେ ରାଜ୍ୟରେ ସରକାର ଥିଲା ଭଳି ଲାଗୁନି। ବିଜେଡି ବିରୋଧରେ ହେଉଛି ଅପପ୍ରଚାର। ମୁକାବିଲା ପାଇଁ ଯୁବକର୍ମୀଙ୍କୁ ନବୀନଙ୍କ ଆହ୍ୱାନ। ଫରେଷ୍ଟରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା। କୋରାପୁଟର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ 5ଟି ଠିକଣାରେ ଚାଲିଛି ରେଡ୍। ଭୁବନେଶ୍ୱର 2ଟି ସ୍ଥାନରେ ଚଢ଼ାଉ, ବାହାରିଲା ପୁଳା ପୁଳା ଟଙ୍କା ଓ ସୁନା ଗହଣା। ବଢ଼ିଲା ରେଳ ଟିକେଟ୍ ଦର। ଅର୍ଡିନାରୀ କ୍ଲାସ୍ରେ 215 କିଲୋମିଟରରୁ ଅଧିକ ଯାତ୍ରାର କିଲୋମିଟର ପିଛା 1 ପଇସା ବୃଦ୍ଧି। ମେଲ୍, ଏକ୍ସପ୍ରେସ୍, ଏସି କୋଚ୍ରେ 2 ପଇସା ବଢ଼ିଲା। ଲୋକାଲ ଓ ମାସିକ ପାସ୍ ଦର ଅପରିବର୍ତ୍ତିତ। ଦର ବୃଦ୍ଧିକୁ ନେଇ ଯାତ୍ରୀଙ୍କ ମିଶ୍ର ପ୍ରତିକ୍ରିୟା। ବଢୁଛି ହାତୀ ମଣିଷ ଲଢ଼େଇ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଚହକପଡ଼ା ଗାଁରେ ଘର ଭାଙ୍ଗିଦେଲା ହାତୀ। ଶୋଇଥିବା ବେଳେ କାନ୍ଥ ତଳେ ଚାପି ହୋଇଗଲେ ପୁରା ପରିବାର। ଜଣେ ମହିଳାଙ୍କ ମୃତ୍ୟୁ, ଅନ୍ୟ ସମସ୍ତେ ଗୁରୁତର। ଏବଂ ପରଲୋକରେ ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି। ଭୁବନେଶ୍ୱର ସ୍ଥିତ ବାସଭବନରେ ଆଖି ବୁଜିଲେ। ଅନେକ ଦିନ ଧରି ଅସୁସ୍ଥ ଥିଲେ। 2004ରୁ 2009 ଯାଏଁ କୋରେଇ ବିଧାୟିକା ଥିଲେ ସଞ୍ଚିତା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା।